କଣ୍ଢେଇ ମା ପେଚିମା ଗୋଟେ ଟିକି ଫୋନ୍ଟେ କେଉଁଠୁ ପାଇଯାଇଛନ୍ତି, ଆଣିକି ସେଲ୍ଫି କେମିତି ନେଉଛନ୍ତି। ତାକୁ ସମସ୍ତେ ସେଲ୍ଫି ନେଉଛନ୍ତି, ସେ ଦେଖିଛନ୍ତି। ଦୁଇ ଜଣ ଯାକ ସିଡ଼ି ଉପରେ ଦେଖିପାରିବେ, ସବୁ ଲାଇଟ୍ ମାରି ଦେଇଛନ୍ତି, ଲାଇଟ୍ ମାରିକି ସେଲ୍ଫି ନେଉଛନ୍ତି। ସବୁ ଲାଇଟ୍ ମାରି ଦେଇଛନ୍ତି, ଲାଇଟ୍ ମାରିକି ସେଲ୍ଫି ନେଉଛନ୍ତି ବସିକି, କାହାକୁ କିଛି ନ କହିକି। ହଁ। ହାଇ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଶନିବାର, ଦେଖିବା ନାସ୍ତା ପାଇଁ କ'ଣ ହେଉଛି, ଲଞ୍ଚ ପାଇଁ କ'ଣ ହେଉଛି। ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇଦେବି। ଫାଇନାଲି କଣ୍ଢେଇ ମା ସ୍କୁଲ ଯାଇଛି। ତ ଚାଲ ଏବେ ଷ୍ଟାର୍ଟ କରିଦେବା, ଦେଖିବା ନାସ୍ତାରେ କ'ଣ ହେଉଛି। ବାଦାମ ଦହି ପକାଇ ଦେଇଛି, ଏବେ ସିଝେଇଦେବା। ଦେଖିପାରିବେ, କଣ୍ଢେଇ ମା ଗଲା ରେଡ଼ି ହେଇକି। ଦେଖିପାରିବେ, ସୁଜି ତ ଭାଜିକି ରଖିଦେଇଛି, ବାଦାମ ଜାଇ ବି ଭାଜି ଦେଇଛି। ଅଳ୍ପ ଅଳ୍ପ ପକେଇଛି, କାହିଁକିନା ବାପାଙ୍କୁ ଭଲ ଲାଗେ, କିନ୍ତୁ ସାର୍ଙ୍କୁ ରିଙ୍କିକି ଭଲ ଲାଗେନି। ଚାଲ ଏବେ ଦେଖିବା। ଆଉ ପରିବା ବି ନେଇଛି ଗାଜର, କୋବି, ବିନ୍ସ, ଗୋଟେ ଆଳୁ। ଏଠି କାହିଁକିନା ସାଧାରେ ହେବ, ପିଆଜ ରସୁଣ ପଡ଼ିବନି। ଅଦା କାଟି ଦେଇଛି, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଟମାଟୋ। ଚାଲ ଏବେ ରେଡ଼ି କରିଦେବା। ଚାଲ, ତେଲ ତାତିଗଲା, ଜିରା ପକେଇଦେବା, ଜିରା ଟିକେ, ସୋରିଷ। ଭାଜି ହେଇଗଲେ ପରିବା ପକେଇବା। ଦେଖିପାରିବେ, ଏଇଟା ତ ଭାଜି ହେଇଗଲା। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଅଦା, ଜିରା, ସୋରିଷ, ପରିବା ପକେଇଦେବା। ପରିବା ଭାଜି ହେଇଗଲା। ପରିବାକୁ ତ ପକେଇ ଦେଇଥିଲି, ଏବେ ଟମାଟୋ ପକେଇଦେଲି। ତାକୁ ଟିକେ ଘୋଡ଼େଇ ଦେବା, ଟିକେ ସମୟ ଛାଡ଼ିଦେବା, ସେ ସିଝିଯିବ। ଦେଖିପାରିବେ, ଏଠି ତ ସବୁ ପରିବା ଆଉ ଟମାଟୋ ସବୁ ପୁରା ମିକ୍ସ ହେଇଗଲାଣି, ଲଙ୍କା ବି ତା ଦେହରେ। ଚାଲ ଟିକେ ପାଣି ଦେଇଦେବା। ଆଉ ପାଣି ଫୁଟିଗଲା କ୍ଷଣ ସୁଜିକି ପକେଇଦେବା। ଧନିଆ ପତ୍ର ବି ପକେଇ ଦେଇଛି, ଖାଲି ପାଣି ଫୁଟିଲା ମାନେ ଆଉ ସୁଜି, ବାଦାମ, ଯାଇ ସବୁ ପକେଇଦେବା। ଫୁଟିବା ତ ଷ୍ଟାର୍ଟ କଲାଣି ଟିକେ ଟିକେ। ଦେଖିପାରେ, ହେଇଗଲା ରେଡ଼ି। ଏବେ ଠୋପଟେ ଘିଅ ପକେଇଦେବା। ବେଶୀ ପକେଇନି, ଅଳ୍ପ ପକେଇଛି। ଚାଲ, ହେଇଗଲା ରେଡ଼ି। ଦେଖିବା କ'ଣ କେମିତି ହେଇଛି, ତ କହିପାରିବାନି। ସରିଗଲା। ଲଞ୍ଚ ପାଇଁ ଡାଲି, ଟମାଟୋ ଡାଲି, ଅଧିକ ଟମାଟୋ ପଡ଼ିଛି। ଆଉ ଯାଇ ଚାଲ ଟମାଟୋ ଡାଲି ବସେଇଦେବା ଆଗ, ତାପରେ ହେଲା ପରେ ଫୁଟେଇବା। ଆଳୁ ବି ପିଲାଙ୍କ ପକେଇ ଦେଇଛି। ସାର୍ ନାସ୍ତା କରୁଛନ୍ତି, ପେଚିମା ବସିକି ନାସ୍ତା କରୁଛି ତାଙ୍କ ପାଖରେ। ଚାଲ ନାସ୍ତା କରିଦେବା। ବାପା ତ ନାସ୍ତା କରିଦେଇଥିଲେ, ରିଙ୍କି ତ କ'ଣ ତାର ଚୁଡ଼ା କଦଳୀ ଖାଇଲା। ଚାଲ ନାସ୍ତା କରିଦେବା। ଦେଖିପାରିବେ, ସୋରିଷ ଫୁଟିଗଲା। ଡାଲମା ମସଲା ଭଜା ରେଡ଼ି କରିଦେଲି, ଘୋଡ଼େଇ ଦେବା।
କରିପାରିବେ। ଫୁଟିଗଲାଣି, ଏବେ ପଞ୍ଚ ଫୁଟଣ, ତାପରେ ପକେଇଦେବା ଭେସୁଙ୍ଗା ପତ୍ର, ପିଆଜ ରସୁଣ ସବୁ କାଟିକି ପକେଇଦେବା, ଶୁଖିଲା ଲଙ୍କା। ଦେଖିପାରିବେ ମସଲା ବାଇଗଣ ହେଇଗଲା ରେଡ଼ି, ଡାଲି ବି ହେଇଗଲା। ଟମାଟୋ ତ ମିନିମମ୍ 8 କି 10ଟା ଖଣ୍ଡେ ଟମାଟୋ ପକେଇଛି, ତଥାପି ଆଉ ଗୋଟେ 2ଟା ଟମାଟୋ ପଡ଼ିଥାନ୍ତା, କମିଗଲା ଟମାଟୋ ଟିକେ। ସାର୍ ଚାଖିଗଲେ, ଠିକ୍ ଅଛି, ସବୁ ଭଲ ହେଇଛି। ଦେଖିପାରିବେ ଧନିଆ ପତ୍ର ତ ପକେଇ ଦେଇଛି, ହେଇଗଲା ରେଡ଼ି ଡାଲି। ଡାଲି ତ ହେଇଯାଇଛି, ଆଉ ଭାତ ବି ହେଇଯାଇଛି, ବାଇଗଣ ବି ହେଇଯାଇଛି, ପିଲାଙ୍କ ଡାଲି ବି ଫୁଟା ହେଇଯାଇଛି। ଏଠି ମୁଁ ଶାଗ ବସେଇଛି, କିନ୍ତୁ ସାର୍ଙ୍କର ମାନେ ଆମ ରୋଷେଇ ପସନ୍ଦ ଆସିଲାନି ଯେ ସାର୍ ନିଜେ ବନଉଛନ୍ତି।
ଭାଇ ନିଜେ ବନେଇ ନୁହଁ ଦେଖିଲୁ।
କ'ଣ ହଁ କ'ଣ ଭେଣ୍ଡି ନାଙ୍ଗୁଡ଼ କଟା ହେଇନି, ଦେଖିପାରିବେ ଭେଣ୍ଡି କଟା ହେଇଛି। ଏଠି କ'ଣ ସବୁ ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଯାଇଛି। ଆଉ ସାର୍ଙ୍କ ରୋଷେଇ କିନ୍ତୁ ମାନେ ସେ ଯେମିତି ବନାନ୍ତୁ ଟେଷ୍ଟ ଭଲ ହୁଏ। ନିଜେ କହିଲେ ମୁଁ ଗୋଟେ ତରକାରୀ ବନେଇକି କରିବି, ମୁଁ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ କରିକି ଖା। ତ ଆମର ଆଳୁ ତ ଭାଜି ହେଇଗଲାଣି, ଆଉ ଶାଗ ପଡ଼ିବ। ସାର୍ଙ୍କ ରେସିପି ହେଉଛି ଏଇଆ, ମାନେ କଞ୍ଚା ଥବ ସବୁ ତାପରେ ପଡ଼ିଯିବ। ମସଲା ବି ଦେଖିପାରିବେ ସବୁ କଞ୍ଚା ଅଛି, ଟମାଟୋ, ଭେଣ୍ଡି ସବୁ କଞ୍ଚା ଅଛି।
ହୁଁ,
ତାପରେ ସବୁ ମସଲା, ଲୁଣ, ହଳଦୀ, ଲଙ୍କା ସବୁ ପଡ଼ିଗଲା।
ପଡ଼ିଗଲା।
ଆଉ ଭେଣ୍ଡିରେ ନାଙ୍ଗୁଡ଼ କଟା ହେଇନି, ଭେଣ୍ଡି ନାଙ୍ଗୁଡ଼ଟା ଗୋଟେ ଟେଷ୍ଟ ଲାଗିବ। କାରଣ
ଚାଲ ବେ, ତାକୁ ଭେଣ୍ଡି ନା ପଇସା ଦିଆ ହେଇନି। ଏ ଭେଣ୍ଡି
ସେଇଆ ସାର୍ଙ୍କ କଥା ହେଉଛି ଏଇଆ, ଯଦି କହିବ ଭେଣ୍ଡି ନାଙ୍ଗୁଡ଼ କାଟିକି ଫୋପାଡ଼ିବାକୁ, ସାର୍ କହିବେ ଭେଣ୍ଡି ନାଙ୍ଗୁଡ଼ଟା କ'ଣ ପଇସା ଦିଆହେଇନି।
ଏଇନା ଭେଣ୍ଡି ତୁ କିଲେ କିଲେ କିଣିବୁ। ହଁ,
ସେ ଏଇ ଭେଣ୍ଡିର ନାଙ୍ଗୁଡ଼ଟା କେବେ କାଟିବେନି, ସେ ସବୁବେଳେ ଏଇଗୁଡ଼ା ପକେଇଦେବେ। କିନ୍ତୁ ତାଙ୍କ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଲାଗିବ।
ହେଇଗଲା।
ଟିକେ ଲେଉଟ ଲେଉଟ କରିଦେଲେ, ତାର କଞ୍ଚା ପାଣି ବି ଦେଇଦେଲେ, ଟମାଟୋ ବି ସିଝିବେ। ତା ଭିତରେ ସେ ଗୁଡ଼ୁ ଘାଡ଼ରା ହେଇକି ମାଡ଼ ଗୋଡ଼ି ଦୌଡ଼ା ଦୌଡ଼ି ହେଇକି ସବୁ ସିଝିବେ ଆଉ ନୁହଁ।
ମାଡ଼। ହଁ, ସେଇଆ। ତୁ ଖାଇସାରିଲା ପରେ ପେଟରେ ଏମିତି ସବୁ ମାନେ ଏମିତି ଭାତ, ଡାଲି, ତରକାରୀ, ଖଟା, ଦହି ଯେ ଖାଉଛୁ, ପେଟ ଭିତରେ ଯେତେବେଳେ ହଜମ ହେଇଯାଉଛି, ତରକାରୀ ବି ହେଇତେ ହେଲା। ପାଣି ଦେଇଦେଲୁ, ହେଲା, ଲୁଣ ଦେଇଦେଲୁ,
କିନ୍ତୁ ଆମେ ଏମିତି ରାନ୍ଧିଲେ ଆମ ତରକାରୀ ଟେଷ୍ଟ ଆସିବନି।
ତମ ଟେଷ୍ଟ ଆସିବନି ବିଲକୁଲ, ତମ ଟେଷ୍ଟ ଆସିବନି।
ହଁ, କଞ୍ଚା ରାନ୍ଧିଲେ ଆମର ଟେଷ୍ଟ ଆସିବ।
ଏଇଟା ସିଝିଯିବ ନା, ସିଝି ପାଣି ମରିଯିବ, ତାକୁ ଛକଟ ପକଟ ଛକଟ ପକଟ କରି ଯିଏ
ତାକୁ ଗୋଡ଼ରା ମାନେ ହାତରେ ମକଚା ମକଚି ଚକଟା ଚକଟି କରିଦେଇକି ହେଇଯିବ ଆଉ କ'ଣ।
ହେଇଗଲା। ମୁଁ ଆହୁରି ପାଣି ପକାଏ।
ସାର୍ ଦେଖିବା କେତେ ପାଣି ଦେଲେଣି, ଆଳୁ କଞ୍ଚା କଞ୍ଚା ଅନେଇଛନ୍ତି।
ମୁଁ କହିଲି
ସାର୍ ଆଳୁ ଗୋଟେ ଗଳି ପଡ଼ିଛି।
ପକେଇ ପକେଇ ପକେଇ। ଆଳୁ କିଲୋ ଆସି ହେଇଗଲାଣି 40 ଟଙ୍କା ଏଠି। ସେଟା ପାଇଗନି ବୋଧେ।
ହେଇଟା କ'ଣ ଘୋରାନ୍ତି? ହେଇଟା ଘୋରଉନ, କଷା ଥାଳଟା ଘୋରଉଛ। ଦେଖିବା ଶାଗ ବି ସିଝି ଆଇଲାଣି, ହେଇଗଲାଣି। ଆଉ ଟିକେ ପାଣି ମାରିଗଲେ ଶାଗ ବି ହେଇଯିବ।
ଫୁଟୁ।
ଏବେ ଖାଇବା ବଢ଼ା ହେଇଛି, ବାପା ବସିନାହାନ୍ତି। ସେ ଦୁଇ ଭାଇ ଯାକ ବିଟୁ ତ ସକାଳୁ ଖାଲି ପ୍ରୋଟିନ୍ ପିଉଛନ୍ତି ବୋଲିକା ସେ ତାଙ୍କୁ ଭୋକ ହେଲା, ସେ ଆଗ ଖାଇସାରିଲେଣି। ଆଉ ସାର୍ ଏଠି ଆମର ଖାଉଛନ୍ତି, ଆଡ଼େ ଗୀତ ବଜେଇକି ନାଚୁଛନ୍ତି। ବନ୍ଦ କରିଦେଲେ କହିଲେ।
ଓ ଛୋଟ ସାରେ।
ହଁ,
ଖାଅ ମୋଟ।
ଭେଣ୍ଡି ନାହିଁ ଚିହ୍ନ ଏଥିରେ। ଆଳୁ, ଭେଣ୍ଡି, ଟମାଟୋ ସବୁ ପୁରା ଘାଣ୍ଟି ଫେଣ୍ଟି ଦେଇଛନ୍ତି, ଖାଉଛନ୍ତି ଭାତ। କ'ଣ ହେଇଛି ସାର୍ ତମ ତରକାରୀ?
ମୋ ତ କଥା ଲୋକମାନେ ଖାଇଲେ କହିବେ।
ହଁ, ଶାଗଟା ସାଧା ହେଇଛି ତ ପିଆଜ ପଡ଼ିନି, ସେଇଟା ଗଲେଣି।
ଖାଇବା କି ତାକୁ ତରକାରୀ ପିଆଜ ପକେଇ ଘାଣ୍ଟି ଚକଟିକି। ତ ଦେଖିବାରେ ପିଲାମାନଙ୍କୁ ତ ଖୁଆଇ ଦେଇକି ଆସିଲି। ସାର୍ ମାମା ହେରିକା ତ ଖାଇକି ଗଲେ, ରିଙ୍କି ବି ତାର ଖାଇକି ଗଲାଣି। ମୁଁ କଣ୍ଢେଇକି ବେଚିକି ଖୁଆଇ ଦେଉଥିଲି। ଆଉ ଏଇନା ଚାଲ ଖାଇଦେବା ପଖାଳ ଭାତ, ଶାଗ ଭଜା, ଏ ହେଉଛି ମସଲା ବାଇଗଣ। ଆଜି ତ ଶନିବାର, ମୁଁ ତ ଆଉ କିଛି ଖାଇବିନି। ଆଉ ବାକି ଡାଲିରେ ତ ପିଆଜ ରସୁଣ ପଡ଼ିଛି। ସାର୍ ବି ଯେଉଁ ତରକାରୀ ବନେଇଛନ୍ତି, ସେଥିରେ ବି ପିଆଜ ରସୁଣ ପଡ଼ିଛି। ତରକାରୀଟା ବହୁତ ବଢ଼ିଆ ହେଇଛି, ରିଙ୍କି କହୁଛି। ତ ଏବେ ଚାଲ ଆମେ ଖାଇଦେବା ପଖାଳ ଭାତ, ଶାଗ ଭଜା, ବାଇଗଣ ଭଜା, ବାସ୍ ଦେଶୀ ଖାଇବା। ପଖାଳ ଭାତକୁ ଶାଗ ଭଜା ତ ବହୁତ ବଢ଼ିଆ ଲାଗିବ। ମସଲା ବାଇଗଣ ପଖାଳ ଭାତ ଯେତିକି ଭଲ ଲାଗେନି, ଗରମ ଭାତ ଡାଲି ତା ସାଙ୍ଗରେ ସେ ବାଇଗଣ ବାସ୍, ଆଉ କିଛି ଦରକାର ନାହିଁ। କଣ୍ଢେଇ ମା ପେଚିମା ଗୋଟେ ଟିକି ଫୋନ୍ଟେ କେଉଁଠୁ ପାଇଯାଇଛନ୍ତି, ଆଣିକି ସେଲ୍ଫି କେମିତି ନେଉଛନ୍ତି ଦେଖ। ସମସ୍ତେ ସେଲ୍ଫି ନେଉଛନ୍ତି, ସେ ଦେଖିଛନ୍ତି। ଦୁଇ ଜଣ ଯାକ ସିଡ଼ି ଉପରେ ଦେଖିପାରିବେ, ସବୁ ଲାଇଟ୍ ମାରି ଦେଇଛନ୍ତି, ଲାଇଟ୍ ମାରିକି ସେଲ୍ଫି ନେଉଛନ୍ତି ବସିକି, କାହାକୁ କିଛି ନ କହିକି। ହଁ, ଭିଡ଼ିଓ କରୁଛୁ ପୁଣି କହିଲା ମୁଁ ଭିଡ଼ିଓ କରୁଛି। ଆମେ ସବୁ ଏମିତି ଭିଡ଼ିଓ କରୁଛୁ, ସେ ଦେଖିଛି, ହେଲା କହୁଛି ଆମେ ଭିଡ଼ିଓ କରୁଛୁ। ମୁଁ ସେ ନାନା, ମୁଁ ପେଚି। ହଁ।
ଏଇଟା ଯୋଉ ଝିଅଟା ବାହା ହଉଛି, ଏଟା ଆଉ ଗୋଟେ ଝିଅ ଇଏ।
ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ ମର୍ଣ୍ଣିଂରୁ ସବୁର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଶନିବାର କ'ଣ ସବୁ ହେଇଛି ତା ରେସିପି ବି ଅଛି। ସାର୍ ତ ଆମର ନିଜେ ଆଳୁ, ଭେଣ୍ଡି ଆଉ ପିଆଜ ଟମାଟୋ ଦେଇକି ନିଜେ କେମିତି କଞ୍ଚା ସବୁ ତା ରେସିପି ଅଳ୍ପ ଟିକେ ଦେଇଛି, କଞ୍ଚା ସବୁ ରାନ୍ଧିଛନ୍ତି। ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା, ସମସ୍ତେ କହିଲେ। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ସେମିତି ରଖିଥାନ୍ତୁ। ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।